ସିଏ ଯେତେବେଳେ ଡୋରି ଲଗେଇବେ, ଆମେ ସେତେବେଳେ ଆସିବୁ। ପାଖରେ ଅଛୁ ଭୁବନେଶ୍ୱରରେ, କିନ୍ତୁ କେବେ ବି ଆମେ ସେଇ ମୌକା ପାଉନୁ କି ଏତେ ଦିନ, 2 ଦିନ 3 ଦିନ ଆସିକି ରହିବା ପାଇଁ। ମୁଁ ସବୁବେଳେ ଚାହୁଁଥିଲି ବାବାଙ୍କ ଜଗନ୍ନାଥଙ୍କର ମୁଁ ସବୁବେଳେ ରାତିର ଦର୍ଶନଟା କେମିତି କରିବି।
ଜୟ ଜଗନ୍ନାଥ ଟିଭିକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ, କୋଉଠୁ ଆସିଥିଲେ?
ଆଜ୍ଞା, ମୋ ନାଁ ହେଉଛି ଦେବାୟନୀ ରଥ। ମୁଁ ଆସିଛି ଭୁବନେଶ୍ୱରରୁ।
ଜଗନ୍ନାଥଙ୍କର ଦର୍ଶନ ଆପଣଙ୍କର ସରିଲାଣି?
ଆଜ୍ଞା, ଆମେ ଶନିବାର ଦିନଠୁ ଆସିଲୁଣି। ମୁଁ ଶନିବାର ଦିନ ରାତି 12ଟାରେ ଦର୍ଶନ କଲି ଜଗନ୍ନାଥଙ୍କର। ପୁଣି ଆଉ ଥରେ ଆଜି ଆସିଛି ଜଗନ୍ନାଥଙ୍କର ଦର୍ଶନ ପାଇଁ। ସିଏ ତ ଜଗତର ନାଥ ଜଗନ୍ନାଥ। ତାଙ୍କ ବିଷୟରେ ମୁଁ ଆଉ କ'ଣ ଅଧିକ ତ କିଛି କହିପାରିବିନି, କିନ୍ତୁ ଏତିକି କହିବି, ତାଙ୍କର ଲୀଳା ଅପାର। ସିଏ ଯେତେବେଳେ ଚାହାନ୍ତି, ସିଏ ଯେତେବେଳେ ଡୋରି ଲଗେଇବେ, ଆମେ ସେତେବେଳେ ଆସିବୁ। ପାଖରେ ଅଛୁ ଭୁବନେଶ୍ୱରରେ, କିନ୍ତୁ କେବେ ବି ଆମେ ସେଇ ମୌକା ପାଉନୁ କି ଏତେ ଦିନ, 2 ଦିନ 3 ଦିନ ଆସିକି ରହିବା ପାଇଁ। ମୁଁ ସବୁବେଳେ ଚାହୁଁଥିଲି ବାବାଙ୍କ ଜଗନ୍ନାଥଙ୍କର ମୁଁ ସବୁବେଳେ ରାତିର ଦର୍ଶନଟା କେମିତି କରିବି। ତ ଆଜି ଯେମିତି ଶନିବାର ଦିନ ଆମେ ଆସିଲୁ, ରାତି 10ଟା 10:30ରେ ଆସିକି ଦର୍ଶନ କଲୁ। ମୁଁ ଚାହୁଁଥିଲି କି ରାତିରେ ସେଜ ଆରତୀଟା ଦେଖିବି ଭଗବାନଙ୍କର, କିନ୍ତୁ 12ଟା 12:30, ସେଦିନ ସଂକ୍ରାନ୍ତି ଥିଲା। ଫିର୍ ବି ମୁଁ ବାବାଙ୍କ ଜଗନ୍ନାଥଙ୍କୁ ଖାଲି ଚାହିଁକି ରହିଲି। ମୁଁ କହିଲି, ପ୍ରଭୁ, ତୁମେ ଯଦି ଚାହୁଁଛ ତାହେଲେ ମୁଁ ତୁମ ସେଜ ଆରତୀଟା ଦେଖିପାରିବି। 12:30 ହେଲା, ସେଦିନ ଲେଟ୍ ଥିଲା। 1:30ରେ ଦର୍ଶନ ବାବାଙ୍କର ସେଜ ଆରତୀ ହେବ ବୋଲି କହିଲେ। କିନ୍ତୁ ମୁଁ କହିଲି, ହଉ ପ୍ରଭୁ, ତୁମେ ମୋତେ ଏତିକି ଦର୍ଶନ ଦେଲ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ କେବେ ବି ଭଗବାନଙ୍କ ପାଖେ ମୁଁ କିଛି କୁହେନି, ପ୍ରଭୁ ତୁମେ ତ ସମେ, ତୁମେ ତ ଜଗତନାଥ, ତୁମେ ତ ଆମ ବାପା ମା ସବୁ, ତ ତୁମେ ଯାହା କରିବ ତୁମ ଇଚ୍ଛା, ତୁମ ହାତରେ, ତୁମ ପାଖରେ ଆମେ ସବୁ ଅର୍ପଣ କରିଦେଇଛୁ। ମୁଁ ସେତିକି ହିଁ ଭଗବାନଙ୍କ ପାଖେ ବିଶ୍ୱାସ କରେ।
ଜଗନ୍ନାଥଙ୍କର ଏଇ ଯେଉଁ ଚମତ୍କାର ଆପଣ ଅନୁଭବ କରିଛନ୍ତି, ଦେଖିଛନ୍ତି ମଧ୍ୟ, ଅନେକ ଚମତ୍କାର ଦେଖିଛନ୍ତି, ଗୋଟିଏ ଚମତ୍କାର କହିପାରିବେ?
ମୁଁ ଗୋଟେ ତ କହିପାରିବି। ଥରେ ମାନେ ହଠାତ୍ ମୋ ହଜବେଣ୍ଡଙ୍କର ବହୁତ ପେଇନ୍ ହେଲା ଗୋଡ଼, ସିଏ ଆଉ ସକାଳୁ ଉଠି ପାରିଲେନି। କେହି ନଥିଲେ, ମାନେ ଶ୍ୱଶୁର ଥିଲେ, ମୋ ପୁଅ ସେତେବେଳେ ଛୋଟ, ମୁଁ, ଆମେ ଚାରିଜଣ ଅଛୁ। କେମିତି ନେଇକି ତାଙ୍କୁ ଯିବି? ସେ ବହୁତ କଷ୍ଟରେ ତାଙ୍କୁ ଧରିକି ଅଟୋରେ ଆପୋଲୋ ହସ୍ପିଟାଲ ଗଲେ। ବିଶ୍ୱାସ କରିବେନି, ମୋ ପାଖରେ ସେତେବେଳକୁ ଟଙ୍କା ନାହିଁ। ମୁଁ 4-5 ହଜାର ଟଙ୍କା ଏମିତି ଧରିକି ଯାଇଛି। ଏତେ ପେଇନ୍ ତାଙ୍କର, ସାଙ୍ଗେ ସାଙ୍ଗେ ନେଇକି ହସ୍ପିଟାଲରେ ଆଡ଼ମିଟ୍ କଲି। ଆଡ଼ମିଟ୍ କଲା ପରେ ସେମାନେ ତାଙ୍କୁ ଏମର୍ଜେନ୍ସିରେ ଆଡ଼ମିଟ୍ କଲେ, ପେନ୍ କିଲର୍ ଇଞ୍ଜେକ୍ସନ୍ ଦେଲେ, ଫିର୍ ବି ତାଙ୍କର ପେନ୍ କମୁନି। ତାପରେ ଡକ୍ଟର ଆସିଲେ, 4ଟା, 4:30 ହେଇଯାଇଥିଲା, କେହି ପାଖରେ ନାହାନ୍ତି। ମୁଁ ଖାଲି ଭଗବାନ ଡାକୁଛି, ପ୍ରଭୁ କ'ଣ କରିବି, ମୁଁ କ'ଣ କରିବି, ତୁମେ ହିଁ ମୋତେ ରାସ୍ତା ଦେଖ। ଡକ୍ଟର ଆସିଲେ। ଡକ୍ଟର ଆସିଲା ପରେ MRI ହେଲା। କହିଲେ କି ଡକ୍ଟର ଇମିଡ଼ିଏଟ୍ ଅପରେସନ୍ ଦରକାର। କ'ଣ କରିବି, କେଉଁଠୁ ମାନେ ଇଏ କରିବି? ସାଙ୍ଗେ ସାଙ୍ଗେ 1.5 ଲକ୍ଷ ଟଙ୍କା ଇମିଡ଼ିଏଟଲି ଦରକାର ଅଛି। ଆଉ ତା ସେଦିନ ତା ପରଦିନ ବ୍ୟାଙ୍କ ବନ୍ଦ, କ'ଣ କରାଯିବ? ସେଠୁ ସାଙ୍ଗେ ସାଙ୍ଗେ ମୁଁ ଶ୍ୱଶୁରଙ୍କୁ ଫୋନ୍ କରିକି କହିଲି। ସେ କହିଲା ପରେ ସେ ସାଙ୍ଗେ ସାଙ୍ଗେ କ'ଣ କରିବା କ'ଣ କରିବା କହିକି ସେ ମାନେ ମୋର ନଣନ୍ଦ ପାଖରେ ଅଛନ୍ତି, କିନ୍ତୁ ସେମାନେ ସେତେବେଳକୁ କାଲକାଟା ପଳେଇଛନ୍ତି। କି ପଇସା ଆରେଞ୍ଜମେଣ୍ଟ କେମିତି ହେବ? ସକାଳ ପାଇଲେ ଅପରେସନ୍ ଅଛି। ସେଠୁ ବହୁତ କଷ୍ଟରେ ମୁଁ ନଣନ୍ଦଙ୍କୁ ଫୋନ୍ କରିକି କହିଲି। ସିଏ ଜଣେ ଲୋକକୁ ଯୋଗାଡ଼ କଲେ, ସେ ଲୋକ ଆଣିକି ଆମକୁ ପଇସା ଦେଲା। ତାପରେ ସାଙ୍ଗେ ସାଙ୍ଗେ ସକାଳ 7:30ରେ ଆଜ୍ଞା ଅପରେସନ୍ ହେଲା। ଭାବନ୍ତୁ, ମୁଁ ଭଗବାନଙ୍କୁ ଖାଲି ସେ ଦିନ ରାତି ମୁଁ ଖାଲି ଭଗବାନଙ୍କୁ କହୁଛି, ପ୍ରଭୁ ତୁମେ ହିଁ ସାହା, ତୁମ ବିନା ମୁଁ କିଛି କରିପାରିବିନି। ଏକୁଟିଆ ଲେଡ଼ି ଆଜ୍ଞା, ମୁଁ ଏକୁଟିଆ ଲେଡ଼ି। ସେ ମୋ ହଜବେଣ୍ଡକୁ ନେଇକିରି ଠିଆ ହେଇକି ଅପରେସନ୍ କରେଇଲି। ଭଗବାନଙ୍କ ଦ୍ୱାରା ଅପରେସନ୍ ସକ୍ସେସଫୁଲ୍ ହେଲା। ବର୍ତ୍ତମାନ ସେ ବହୁତ ସୁସ୍ଥ। ଆଜିକି ହେଇଗଲାଣି 2013ରୁ, 11ରୁ ଆଜି ହେଇଗଲାଣି 2022, 11 ବର୍ଷର ଇଏ। ସେ ତ ଭଗବାନଙ୍କ ଛଡ଼ା ଆଉ କେହି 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 ଆଜ୍ଞା, ମୁଁ କାହାକୁ ବି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଅଲୌକିକ ଇଏ ଭଗବାନଙ୍କର।
କେତେ ବିଶ୍ୱାସ, କେତେ ଭଲ ପାଆନ୍ତି ଜଗନ୍ନାଥ?
ଆଜ୍ଞା, ସେ ଭଲ ପାଇବା, ସେ ବିଶ୍ୱାସ ତ ମୁଁ ବଖାଣି ତ ପାରିବିନି। ସିଏ ଜାଣୁଛନ୍ତି ମୁଁ କ'ଣ ତାଙ୍କୁ କେତେ ଭଲ ପାଏ, କେତେ ବିଶ୍ୱାସ କରେ। ତାର ଉତ୍ତର ସେ ଯଦି ଦେଇପାରିବେ ଦେଇପାରିବେ, ମୁଁ ତ ଦେଇପାରିବିନି।
ନିଜ ଜୀବନଠୁ ଅଧିକା ଭଲ ପାଆନ୍ତି?
ଜୀବନ କ'ଣ ଆଜ୍ଞା, ସିଏ ତ ଜୀବନ ଦେଇଛନ୍ତି, ସିଏ ହିଁ ଇଏ କରିଛନ୍ତି। ତାଠୁ ମୋ ଜୀବନ କ'ଣ? ମୋ ଜୀବନ କିଛି ନୁହେଁ। ତାଙ୍କ ଉପରେ ହିଁ। ସିଏ ଆଜି ଚାହିଁବେ, ମୁଁ ଏବେ ଚାଲୁଛି, ଏବେ ବି ଯାଇପାରେ। ସେଇଟା ତାଙ୍କ ଉପରେ ନିର୍ଭର କରେ। ଜୀବନ କ'ଣ ଅଛି? ସେ ଭଗବାନ, ଜୟ ଜଗନ୍ନାଥ, ସେତିକି।
ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭୂତି। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଆପଣଙ୍କର ସେମିତି ଭଲ ପାଇବା, ବିଶ୍ୱାସ ଥାଉ ଜଗନ୍ନାଥ ପ୍ରତି। ଜୟ ଜଗନ୍ନାଥ।